କଣ କହୁଛ, ମା ବାପାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିଦବା ନା ଘରେ ରଖିବା?
2 ଦିନ ହେଲା କିଛି ଖାଇନି ବାବୁ।
ନାହିଁ ବାବୁ, ଦିଅନ୍ତୁ।
ବାବୁ, ଦିଟା ଭୋକ ଦିଅନ୍ତୁ ବାବୁ।
ଭଗବାନ ତମର
ଭଗବାନ ତମର
ମୁଁ ଆଉ ତମକୁ କିଛି କାମ ଦେବିନି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ବାପା ବୋଉଙ୍କୁ ଆଶ୍ରମରେ ନେଇ
ବୋହୂ, ଟିକେ ଚା ଆଣିଲୁ, ପିଇବି।
ଆଜ୍ଞା ମା, ଝାଡୁ କରିସାରେ ତାପରେ ଆଣିକି ଦେବି ଚା।
ହଉ।
ନିଅନ୍ତୁ ମା।
ବୋହୂ, ଆରେ ବୋହୂ।
ଆଜ୍ଞା ବାପା।
ମୋ ପାଇଁ କଣ ଖାଇବାକୁ ଆଣ ତ, ମୁଁ ଖାଇବି।
ହଉ, ନେଇକି ଯାଉଛି, ତମେ ସେଇଠି ବସ।
ମୁଁ ଲୁଗା ଗୁଡାକ ଧୋଇ ଦେଇଛି, ନେଇଗଲୁ ଛାତ ଉପରୁ ଶୁଖେଇ ଦବୁ।
ହଉ ମା।
ଆଜ୍ଞା। ମୁଁ ଯିବି ତାକୁ। ହଇୟ ଗଲ, ସେ ଛୁଆ ଦିଟାକୁ ଡାକି ଆଣିବ, ସେତମୁଣୁ ଯାଇଛନ୍ତି ଖେଳିତେ।
ହଁ, ତମେ କଣ କହିଲ? ସେ ବଦମାସ ଟୋକି ଏପର୍ଯ୍ୟନ୍ତ ଖେଳୁନି, ପାଠ ପଢିନି। ରୁହ, ମୁଁ ତାକୁ ପିଟି ପିଟି ଆଣୁଛି, ରୁହ।
ବସ, ଛୁଆ ଗୁଡାକ ଖେଳୁଛନ୍ତି, ତମେ ପିଟି କଣ ଆଣିବ? ସେ କଣ ଖେଳନ୍ତିନି, ଖାଲି କଣ ପାଠ ପଢନ୍ତେ?
ମୁଁ ନେଇ ଆସିବି, ରୁହ।
ହଉ ଯା।
ବଦମାସ ଟୋକି ପାଠ ପଢିବ, ଖାଲି ଖେଳିବ। ଚାଲ, ଚାଲ, ଚାଲ ଘରକୁ, ଚାଲ।
ମତେ ବାପା ମାରିଲେ। ତମକୁ ମନା କରିଥିଲି ନା ତାକୁ ପିଟିକି ଆଣିବନି? କଣ ଛୁଆଟାକୁ କରୁଛ ପିଟିକି?
ମାରିଲି ସେଇଠୁ କଣ ହେଲା? ତମେ ଯାଅ ତ, ସେ ବସି ପାଠ ପଢିବ। ବସ ସେଠି, ମୋ ଆଗରେ ବସି ପାଠ ପଢ।
ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ ଆଜି ଘରକୁ ଯାଉଛି।
କିସ, କେତେ ଦିନ ପରେ ତମେ ଘରକୁ ଆସୁଛ?
ହଁ, ମୁଁ ଆଜି ଘରକୁ ଆସୁଛି।
ହଉ।
ବୋହୂକୁ ଫୋନ ଦେଲ।
ବୋହୂ ଘରେ ନାହାନ୍ତି, ମନ୍ଦିର ଯାଇଛନ୍ତି।
ହଉ, ସିଏ ଆସିଲେ ତାକୁ ମୁଁ ଫୋନ ଦବ, କଥା ହେଇଛି।
ହଉ।
ବୋହୂ, କିଏ ଫୋନ ମାରିଥିଲା କି?
ଆପଣଙ୍କ ପୁଅ ଫୋନ କରିଥିଲେ।
ସେ କଣ କହିଲା?
କହିଲା ଯେ ଘରକୁ ସିଏ ଆସିବ।
ଇଏ ତ ବହୁତ ଭଲ କଥା।
କଣ ସିଏ ବେଶୀ ଫୁଲି ହଉଛ ଆସୁଛନ୍ତି ଘରକୁ ବୋଲି?
ଆରେ, ମୋ ପୁଅ ବହୁତ ଦିନ ପରେ ଘରକୁ ଆଉଛି, ତୁ ତା ପାଇଁ କିଛି ଭଲ ଭଲ ଖାଇବା ବନେଇଦବୁ, ଯା।
ହଉ। ତମେ ଆସିଛ?
ଆରେ, ମୋ ପୁଅ ଆସିଲାଣି। ମୁଁ ଡାକୁ। ବାବା, ଭଲରେ ଥା ସବୁବେଳେ। ଆରେ ପୁଅ, ତୁ ବସେ।
ମତେ ଟିକେ ଭୋକ ଲାଗିଲାଣି, ମୋ ପାଇଁ ଟିକେ ଖାଇବା ଆଣ।
ହଉ, ମୁଁ ତାକୁ କହୁଛି, ସେ ନେଇ ଆସିବ। ଆରେ ମାମାଲି, ମୋ ପୁଅ ପାଇଁ ଟିକେ ଖାଇବା ବାଢି ଆଣିଲୁ।
ହଉ, ନେଇକି ଯାଉଛି।
ହଉ।
ମାମାଲି, ତମେ କଣ ଏଠି ଏକଲା ବସିଛ, କିଛି କାମ କରୁନ କି?
କାମ କରି କରି ମୋ ଅଣ୍ଟା ପିଠି ରହିଗଲାଣି, ସେଥିପାଇଁ ଆସିକି ଟିକେ ରେଷ୍ଟ ନଉଥିଲି।
ବୋଉ କଣ ତମକୁ କେହି କିଛି କାମରେ ସାହାଯ୍ୟ କରୁନାହାନ୍ତି କି?
କିସ, ମା ଆଉ ସାହାଯ୍ୟ କରିବେ? ମା ଆହୁରି ଓଲଟା ମତେ ଆଣିକି କାମ ସବୁ ଯୋଗାଇ ଦଉଛନ୍ତି।
ଗଲ, ବୋଉକୁ ଡାକ ତ।
ପଛରେ ବୋଉକୁ ଡାକିବ, ମୋ ବହୁତ ମୋ ମୁଣ୍ଡ ବିନ୍ଧୁଛି ତ। ଆଗ ଯାଅ, ଟିକେ ଚା କରି ଆଣିବ।
ହଉ, ତମେ ବସ, ମୁଁ ଚା କରି ଆଣୁଛି।
ବୋହୂ, ତୁ ଏଠି ବସିଛୁ, କିଛି କାମ କରିବୁନି କି?
ଶୁଣୁଛ ନା, ତମେ ଆଣିକି ମତେ ଚା ଦେଲ ବୋଲିକି ମା ଭାବୁଛନ୍ତି ତମକୁ କିଛି ମୁଁ ଆଣିକି କାମ କରୁଛି।
ହଁ ତ, ସେଇଠୁ କଣ ହେଲା?
କଣ କହୁଛ, ମା ବାପାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିଦବା ନା ଘରେ ରଖିବା?
ହଉ, ତମେ ଠିକ କହୁଛ, ଆମେ ତାଙ୍କୁ ବାପା ବୋଉଙ୍କୁ ନେଇକି ବୃଦ୍ଧାଶ୍ରମ ନେଇ ଛାଡିଦବା।
ହଉ, ଠିକ ଅଛି।
ରାଜି ହେବେ ତ?
ହଁ, ନିଶ୍ଚିନ୍ତ ରାଜି ହେବେ, କାହିଁକି ରାଜି ହେବେନି? ବୋଉ, ବୋଉ, ଏଇଠିକି ଆସିଲ।
ନାଇଁ, ମୁଁ ତ ତୋ ଉପରେ କେବେ ରାଗିନି, ତୁ କହ କି କଥା?
ତମ ପୁଅ କହୁଛନ୍ତି ଯେ ତମକୁ ନେଇକି ବୃଦ୍ଧାଶ୍ରମରେ ରଖିଦେବା ପାଇଁ।
କଣ ହେଲା? ବୃଦ୍ଧାଶ୍ରମରେ ରଖିବେ? ହେଲେ କାହିଁକି? ଆମେ ତ ଏପରି କିଛି ଭୁଲ କରିନେ ତମ ଉପରେ, ଆମକୁ କାହିଁକି ବୃଦ୍ଧାଶ୍ରମରେ ରଖିବେ?
ତମେ କିଛି ଇଏ କରନି। ଓହୋ, ତମେ ଯାଅ, ଲୁଗାପଟା ପ୍ୟାକିଂ କରିବ।
ହଉ।
ଆରେ ବାସନ୍ତୀ, କୁଆଡେ ଗଲ? ମୋ ପାଇଁ ଭାତ ଡାଲି ଦେଲ, ମୁଁ ଖାଇଦେଇ ବିଲକୁ ପୁଣି ଯିମି।
ଓହୋ, ତମେ ସେ ଖାଇବା ରଖ, ଜଲ୍ଦି ଯାଅ, ଲୁଗା ପୁରେଇବ।
ହେଲେ କାହିଁକି?
ପୁଅ ବୋଉ ଆମକୁ ବୃଦ୍ଧାଶ୍ରମରେ ନେଇକି ଛାଡିଦେବେ।
କଣ? ଆମେ ତ ତାଙ୍କର କିଛି ଭୁଲ କରିନୁ।
ଭୁଲ ତମେ ପଛରେ କରିବ, ତମେ ଚାଲ, ଆଗେ ଲୁଗା ପୁରେଇବ। ଆମେ ପଳେଇନେ ଏଠୁ, ତାଙ୍କ ମନ ଟିକେ ଶାନ୍ତି ହବ, ସେ ଆରାମରେ ଟିକେ ବଞ୍ଚିବେ, ବୁଝିପାରିଲ ତ?
ହଉ, ଚାଲ।
ଚାଲ।
ଓହୋ, ଟିକେ ଘରଟା ଶାନ୍ତି ପଡିଲା।
ଆରେ ତମେ ରୋଷେଇ କରିବନି କି?
ଏଠୁ ଯାଅ, ତମେ ନିଜେ ଯାଇକି ରୋଷେଇ କରିଦିଅ।
ହେଲେ ତମେ କଣ ଖାଇବ?
ମୁଁ କିଛି ଖାଇବିନି। ରୋଷେଇ କରିସାରିଲା ପରେ ମତେ ଡାକିବ, ମୁଁ ଟିକେ ଆରାମ ନଉଛି।
ମତେ ବହୁତ ଜୋରରେ ଭୋକ କଲାଣି।
ଆରେ ଚାଲ, ଆମେ ଭିକ ମାଗିବା, ସେଥିରେ ଯାହା ସଫଳ ହବା ସେଥିରେ ଖାଇଦବା।
ହଉ ଚାଲ, ଠିକ ଅଛି।
ବାବୁ, କିଛି ଭିକ ଦିଅନ୍ତୁ ବାବୁ।
ବାବୁ।
ବାବୁ, 2 ଦିନ ହେଲା କିଛି ଖାଇନି ବାବୁ।
ଖାଇ ନାହିଁ ବାବୁ, ଦିଅନ୍ତୁ।
ବାବୁ, ଦିଟା ଭିକ ଦିଅନ୍ତୁ ବାବୁ।
ଭଗବାନ ତମର
ଭଗବାନ ତମର ମଙ୍ଗଳ କରିବେ ବାବୁ।
ମଙ୍ଗଳ କରିବେ, ମଙ୍ଗଳ କରିବେ।
କରିବେ ବାବୁ। ଏଇ ତ ଆଶ୍ରମ ହେଇଗଲାଣି, ଚାଲ ଭିତରକୁ ଯିବା।
ହେଲେ ଆମ ପାଖରେ ତ ପଇସା ନାହିଁ।
ଏ ଆଶ୍ରମ ବୁଢା ବୁଢୀଙ୍କୁ ବିନା ପଇସାରେ ରଖୁଛନ୍ତି, ତମେ ଚାଲ।
ହଉ ଚାଲ ଯିବା।
ଆଶ୍ରମରେ ରହିବ?
ଆଜ୍ଞା ବାବୁ।
ଏ ସାଇ ବଳି, ୟାଙ୍କୁ ଆସିକି ନେଇଯା, ୟାଙ୍କର ଭଲସେ ଧ୍ୟାନ।
ଏଇଠି ବସ।
ଦେଖା ବୋଲ।
ତମେ ଏଇଠି ବସିଥାଅ, ଆମେ ତମ ପାଇଁ ଖାଇବା ନେଇକି ଆସୁଛୁ।
ଆଜ୍ଞା ବାବୁ। ଭଗବାନ ତମର ମଙ୍ଗଳ କରିବେ ବାବୁ। ଆରେ ସ୍ୱାମୀଟାକୁ ମୁଁ କେତେ ଖଟାଉଛି, ବିତୁ ବିତୁ 2 ବର୍ଷ ହୋଇଗଲାଣି। ବାପା ମା ଏବେ ଆଶ୍ରମରେ ଥିବେ। ବାପା ବୋଉ ଯେତେବେଳେ ଘରେ ଥିଲେ କାମ ଗୁଡାକ ଶୀଘ୍ର ଶୀଘ୍ର ହୋଇଯାଇଥିଲା। ମୁଁ ସବୁ ସମ୍ପତ୍ତିର ମାଲିକ ହେବି ବୋଲି ଆଶା ମୋର ବହୁତ ଥିଲା, କିନ୍ତୁ ମୋର ଲାଭ କିସ ହେଲା? ମୋର ଲାଭ ତ କିଛି ବି ହେଲାନି। ବାପା ବୋଉଙ୍କୁ ମୁଁ ଖାଲି ମିଛଟାରେ ଆଶ୍ରମ ପଠାଇଦେଲି, ମୋର ବହୁତ ବଡ ଭୁଲ ହେଇଗଲା।
ହଇଆ, ଶୁଣୁଛ?
ହଁ, କୁହ।
ଏଠିକି ଆସିଲ।
ହଁ, ମୁଁ ବାସନ ଧୋଇ ଯାଉଛି।
ହଉ, ଜଲ୍ଦି ଆସ।
ଆରେ ମୁଁ କାମ କରି କରି ମୋ ହାତ ଗୋଡ ସବୁ ଛିଡି ପଡିଲାଣି।
ମୁଁ ଆଉ ତମକୁ କିଛି କାମ ଦେବିନି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ବାପା ବୋଉଙ୍କୁ ଆଶ୍ରମରେ ନେଇ ଆସ।
ଆରେ ତମେ ବା କହୁଥିଲ ବାପା ବୋଉଙ୍କୁ ନେଇ ଆଶ୍ରମରେ ଛାଡ଼ିଦେବା ପାଇଁ, ଏବେ ପୁଣି କାହିଁ କହୁଛ ଆଶ୍ରମରୁ ବାପା ବୋଉଙ୍କୁ ଆଣିବା ପାଇଁ?
ମୋର କ୍ଷମା ହେଇଯାଇଛି, ମତେ କ୍ଷମା କରିଦିଅ।
ମୁଁ ଯାଉଛି, ହେଲେ ତମକୁ ମୋ ସାଙ୍ଗରେ ଯିବାକୁ ପଡିବ।
ହଉ, ମୁଁ ଯିବି।
ଚାଲ।
ଆରେ କିଏ ତମମାନେ? ଆମକୁ କାହିଁକି ତମମାନେ ମୁଣ୍ଡିଆ ମାରୁଛ? ହଇଓ, ଉଠିକି ଦେଖ ତ ଏମାନେ କିଏ?
ଏମାନେ ଆଉ କେହି ନୁହନ୍ତି, ଆମର ପୁଅ ବୋହୂ।
ମୋର ଭୁଲ ହେଇଯାଇଛି, ଆମ ଘରକୁ ଚାଲ ଏବେ। ମା, ମୋର ଭୁଲ ହେଇଯାଇଛି।
ଆମେ ତମ ଘରକୁ ଯିବାନି। ତମେ ତ ପଠେଇଲା ବେଳେ ଭଲସେ ପଠେଇ ଦଉଥିଲେ, ଏବେ କାହିଁକି ଡାକିକି ନଉଛ?
ହଉ, ମୋର କ୍ଷମା ହେଇଯାଇଛି, ମତେ ଭୁଲ ମାଗିଦିଅ।
କୁଆଡେ ଯିବା? ଆମେ ତୋ ସହିତ ଯିବନି। 2 ବର୍ଷ ପରେ ଆମ କଥା ମନେ ପଡିଲା।
ହଉ, ଆମକୁ କ୍ଷମା କରିଦିଅ।
ଆମେ
ଅନୁରୋଧ କି ଆପଣମାନେ ବି ଆପଣଙ୍କ
ଦିଅନ୍ତୁ ଏବଂ ଖୁସିରେ ଚଳନ୍ତୁ।
ଆପଣମାନଙ୍କୁ ଆମର ନାଟକଟି କେମିତି ଲାଗିଲା ଆପଣ
କହିବେ।
ଛୋଟ ଛୁଆ ଭାବିକି ଆମକୁ ଗୋଟେ ଲାଇକ୍ କରିଦେବେ।
ହଉ।